ଗଡ଼ ଜିତିବା ପାଇଁ ଚାଲିଛି ହେଭିୱେଟ୍ ନେତାଙ୍କ ମଧ୍ୟରେ ଲଢ଼େଇ। କିଏ ହାତେଇବ ରାଜ୍ୟ, କିଏ ହେବ ଓଡ଼ିଶା ସରକାର, ଏନେଇ ଜୋରସୋରରେ ଟକ୍କର ଚାଲୁଥିବା ବେଳେ ଏବେ କାହାକୁ ମିଳିବ ଓଡ଼ିଶା ସମ୍ଭାଳିବାର ଦାୟିତ୍ୱ, ତାକୁ ନେଇ ଚାଲିଛି ବେଶ୍ ଚର୍ଚ୍ଚା। ତେବେ ସବୁଥର ପରି ଏଥର ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହେଲେ ଗତଥର ପରି ଏଥର ବେଶ୍ ଆଖିଦୃଶିଆ ରହିଛି ଭୋଟିଂ ପ୍ରକ୍ରିୟା। ରାଜ୍ୟରେ କାହା ସପକ୍ଷରେ ଯିବ ତୃତୀୟ ପର୍ଯ୍ୟାୟ ନିର୍ବାଚନର ଫଳାଫଳ? କ'ଣ ଦର୍ଶାଉଛି ଭୋଟିଂ ପ୍ରତିଶତ? କିଏ ହାତେଇବ ରାଜ୍ୟ? ଗଡ଼ ଜିତିବା ପାଇଁ ଚାଲିଛି ହେଭିୱେଟ୍ ନେତାଙ୍କ ମଧ୍ୟରେ ଲଢ଼େଇ। ତେବେ ଏହାରି ଭିତରେ ଚର୍ଚ୍ଚିତ ଲୋକସଭା ଆସନ ପୁରୀ, ସମ୍ବଲପୁର ଓ ଭୁବନେଶ୍ୱରରେ କିଏ ମାରିବ ବାଜି? 2019 ତୁଳନାରେ 2024ରେ ଭୁବନେଶ୍ୱର, ପୁରୀ, ସମ୍ବଲପୁରରେ ରହିଛି ଅଧିକ ଭୋଟିଂ। 2019ରେ ଭୁବନେଶ୍ୱରରେ 59% ଭୋଟିଂ ହୋଇଥିବା ବେଳେ 2024ରେ 62% ଭୋଟିଂ ହୋଇଛି। ତେବେ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ମତଦାନ ବଢ଼ିବା ବିଜେଡି ସପକ୍ଷର ଫଳାଫଳକୁ ଦର୍ଶାଉଛି ବୋଲି ବାରି ହୋଇପଡ଼ୁଛି। ସବୁଠି ବଢ଼ିଛି ବିଜେଡିର ମତଦାନ ସଂଖ୍ୟା। ଅନ୍ୟପଟେ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି କହିଛନ୍ତି, ଲୋକେ ହାତକୁ ଭୋଟ ଦେବାକୁ ଚାହିଁଛନ୍ତି, ତେଣୁ ଭୋଟ ପ୍ରତିଶତ ବଢ଼ିଛି।
କିନ୍ତୁ କଂଗ୍ରେସ ବହୁତ ମଜବୁତ ସ୍ଥିତିରେ ଅଛି ପୁରା ରାଜ୍ୟରେ, ଯେଉଁଠି ନିର୍ବାଚନ ସରିଛି ଏବଂ ଯେଉଁଠି ନିର୍ବାଚନ ହେବାକୁ ମଧ୍ୟ ଯାଉଛି, ସବୁଠି କଂଗ୍ରେସ ମଜବୁତ ସ୍ଥିତିରେ ଅଛି।
ସେପଟେ ପୁରୀ ଆସନରୁ ବିଜେପି ନେତା ସମ୍ବିତ ପାତ୍ର ବନାମ ବିଜେଡିର ଅରୂପ ପଟ୍ଟନାୟକ। ସେହିପରି ସମ୍ବଲପୁରର ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ବନାମ ବିଜେଡିର ବବି ଦାସ ଏବଂ ଭୁବନେଶ୍ୱରରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବନାମ ବିଜେଡିର ମନ୍ମଥ ରାଉତରାୟଙ୍କ ମତରେ ଚାଲିଛି କଡ଼ା ଲଢ଼େଇ। ଏବେ ସମୟ କହିବ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।